ଏଇ ବା ମାମୁଁ ଏଇଠି ବାହାରିବ। ଏଇ ମାମୁଁ ନିଜେ ନା ତୁ ଏଇ।
ଲକି ନିଜ ଫଟୋ ଦେଖି ମାମୁଁ। ଡନ୍ ଯିବୁ ଘରକୁ ଯିବୁ? ଚାଲ। ଏସବୁ ହେଉଛି ମେଡ଼ିସିନ ଗୁଡ଼ା। ଏସବୁ କ'ଣ ପାଇଁ ଖାଆନ୍ତି?
ଝାଡ଼ା ହେଲା, ଟମାଟୋ ହେଲା, ଏଇଟା ପାଡ଼ିଆ ପଡ଼ିବ।
ଆଙ୍କ ଦୋକାନୀ କହିଦେଇଛନ୍ତି ଆଉ ଏସବୁ ମେଡ଼ିସିନ ଆଣିଛନ୍ତି, କାହିଁକି ସବୁ ଖାଆନ୍ତି ମେଡ଼ିସିନ କହୁଛନ୍ତି। ହେଇନି। ଏଠି ବନୁଛି ଧାନ ବାଡ଼ା ହବ ଏଥିରେ ସବୁ ଧାନ ବାଡ଼ା ହବ। ତ ଆଜି ଗୁଡି ହେରିକା ଯାଇଥାନ୍ତେ ଜଗତପୁର ପଳେଇଥାନ୍ତେ, କିନ୍ତୁ ଆଜି ଯାଇ ହେଲାନି, କାହିଁକିନା ଗୁଡ଼ିର ମନ ଜମାରୁ ନାହିଁ ଯିବା ପାଇଁ। ଗାଈ ଆଇଲା ଧାନ ପଳିଆ। ଗାଈ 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 କାହାକୁ ଟିକେ ଡରୁନି, କାହାରିକି ଡରୁନି। ଅନନ୍ୟା କ'ଣ ହଉଛି? ଅନା କ'ଣ ହେଇଥାନ୍ତା ନାତ ପକେଇଥିଲେ। ଏଟା ମଲା ଘରକୁ ଯିବ ବୋଲି ଯାଇପାରିଲାନି ଆଜି, କାଲି ଯିବ। ଲକି ଧନ ତୋ ବାଡ଼ି କାଇଁ କୋଉଠି? ହଁ, ହଲେଇ ଦେ ସେ ଗଛ, ହଲେଇ ଦେ ଧନ, ସେ ଗଛ ହଲେଇ ଦେ, ବାଡ଼ି ଗଳି ପଡ଼ିବ। ହଁ, ହଲେଇ ଦେ, ଆଉ ଜୋରେ ହଲା ଧନ। ର ଡନ୍ ର ଭାଙ୍ଗନା, ଦେ ଦେ। ଦୁଷ୍ଟ ଲକି, ମତେ ନୁହଁ, ଯା ତାକୁ ସବୁ ବାଡ଼ା ଯା। ଏ ସାଇକେଲ ଜଣେ ନେଇକି ତାକୁ ଯାଉଛି ବାଡ଼େଇବୁ। ଏ ପିଟିଲା। ଏଇଟା ନବ। ଏଇ ଆଉଛନ୍ତି ବଡ଼ ବାପା ଗାଈ ବାନ୍ଧି। ବୋଉ ଆଉଥରେ। ଏ ମା କଣ? ଏ ଧନ ମା।
ଯିବ।
ଦେଲା ପିଟି। ଆଲୋ ବୁଲୁ। ଆରେ ବାଡ଼େଇବାକୁ
ବାଡ଼େଇବାକୁ ବାହାରିଲାଣି।
କିନ୍ତୁ ତାକୁ ପିଟି ଦେଲା ଲୋ କୁକୁର ଛୁଆ। ନା ନା। ନା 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 ନା, ଉଠ ଉଠ ଉଠ। ନା ରାଗ ନା, ମୋ ପୁଅ ରାଗନା। ନା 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 ନା, ଏଇ ବାଡ଼ି ନେ, କାନ୍ଦନା। କିଏ ମାଇଲେ? ଜେଜେ ଜେଜେ।
ନା, ମୁଁ କରୁଛି। ମତେ ମାରିବାକୁ ଆଉଛି ଗୁଡି। ମତେ ଗୋଟେ ଦାନ୍ତ କାଟି ଦେଲୋ। ମୁଁ ବ୍ରସ୍ ଲକି କୋଉଠି ପକେଇ ଦେଇଛି। ଆଁ, କ'ଣ କହୁଛୁ? ଆଜବେଷ୍ଟ ଉପରେ ସେ କଣ ମତେ ଶୁଣ। ଆମ ଫ୍ୟାମିଲି ଦେଖ, ଆମ ଫ୍ୟାମିଲି ଏଠି 4, 5, 6, ଆଉ ଦୁଇଟା ପଳେଇଲେ, ଆଉ ଗୋଟେ ଏଠି। କ'ଣ ହେଲା? କ'ଣ ହେଲା? ସେ ସାଇକେଲରେ ବସିବ ଗୁଡି, ବସା। ଫାଇନାଲି ସବୁ କାମ ସାରି ଏବେ ଭାତ ବସିଛି ମୋର। ଆଉ ଭୋକ ହେଲାଣି ମଧ୍ୟ ମୋତେ ବହୁତ ଜୋର ଭୋକ ହେଲାଣି। ମୁଁ ଗାଧୋଇ ସାରି, ଠାକୁର ପୂଜା ସାରି ଭାତ ବସେଇ ଦେଇଛି, ଏଠି ବସିଛି। ଭୋକ ହେଲାଣି, ମୁଁ ଖାଇବି। ଆଉ ଲକି ମଧ୍ୟ ଏଠି ଖାଉଛି, ପାତି ପାଖରେ ବସିକି ଖାଉଛି ଲକି। ଶୋଇକି ଉଠିଲା, ତାକୁ ଭୋକ ହେଲାଣି, ସେ ଖାଉଛି। ମୁଁ ଯାଉଛି ପଖାଳ ଖାଇବି। ଟ୍ୱିଙ୍କଲ୍ ତାର ସ୍କୁଲରୁ ପଳେଇ ଆସିଲାଣି। ସ୍କୁଲରୁ ଆସିକି ଏବେ ସେ ଖାଉଛି ପିଠା ଚିନି। ତା ଫେଭରେଟ୍ ଜିନିଷ ହେଉଛି ପିଠା ଚିନି, ଭଜା ଖାଇବନି। ଆଉ ମୋର ଏଠି ଚାଲିଛି, ମୁଁ ଏଠି ମୂଳା ବନଉଛି, ଆଉ ଏଠି ସୋୟାବିନ୍ ଆଳୁ ତରକାରୀ ହେବ ବୋଲି ତାକୁ କଷୁଛି। ଇଏ ହେଉଛି ଆମର ମାନେ ଦେଶୀ ଚିକେନ୍, ଦେଶୀ ଚିକେନ୍ ବହୁତ ଟେଷ୍ଟ ଲାଗେ ଇଏ। ପଖାଳ ଖିଆ ସରିଗଲା, କାହିଁକିନା ଭୋକ ହେଉଥିଲା ବୋଲିକି ମୋତେ କିଛି କରିବାକୁ ଇଚ୍ଛା ହେଉନଥିଲା। ମୁଁ ଖାଇଦେଲି, ତାପରେ ସବୁ କାମ ହେବ। ଆଜି ବି ଲେଟ୍ ହେଇଗଲାଣି ମୋର, କାରଣ ଟିକେ ଘରେ ବେଶୀ କାମ ଥିଲା ସେଥିପାଇଁ। ଆଉ ଏଠି ଟ୍ୱିଙ୍କଲ୍ ଟାଟା। ହଉ ହଉ, ମୁଁ ଯାଏ ମୋ ତରକାରୀଟା ବସେଇ ଦିଏ। ଚିନି ଆଉ ଖାଇବୁ? ହଉ।